ଯିବା ପିତୁଆ ସାହୁ, ବିଜେପିର ଅଭିଯୋଗ ଯେ କଂଗ୍ରେସ ସାଲିସ କରିଦେଇଛି, କଂଗ୍ରେସ କମ୍ପ୍ରମାଇଜ କରିଛି। ସମ୍ବିତ ପାତ୍ର ରାଷ୍ଟ୍ରୀୟ ମୁଖପାତ୍ର ବିଜେପି, ସେ ମଧ୍ୟ ଅଭିଯୋଗ ଆଣିଲେ ବିଧାୟକମାନେ ବିକ୍ରି ହେଇଗଲେ। ଏ କଥାକୁ ନେଇକି ମଧ୍ୟ ନରସିଂହ ବାବୁ କହିଲେଣି ଯେ ସମ୍ବିତ ବାବୁ ଭୁଲ ମାଗନ୍ତୁ। କିନ୍ତୁ ଇଏ ଦୁଇଟି କଥା, ଗୋଟିଏ ପଟେ ଆପଣଙ୍କ ଦଳର ଜୟଦେବ ଜେନା, ତା ସହିତ କ୍ଷମା କରିବେ, ଗୋଟିଏ ପଟେ ପ୍ରଦୀପ ମାଝୀ, ସୁର ରାଉତରାୟ ଏବଂ ଅନ୍ୟାନ୍ୟ ରାଜ୍ୟ ତଥା ଜିଲ୍ଲା ନେତୃତ୍ୱମାନେ କହୁଛନ୍ତି ଯେ ଆମକୁ ସିବିଆଇ ତଦନ୍ତର ଆବଶ୍ୟକତା ଅଛି, ଏସ୍ଆଇଟି ଉପରେ ଭରସା ନାହିଁ। କିନ୍ତୁ ଆପଣଙ୍କର ଦଳର କଂଗ୍ରେସ ବିଧାୟକ ନେତା ଯିଏ ଅଛନ୍ତି ନରସିଂହ ମିଶ୍ର, ସିଏ କିନ୍ତୁ ଯୁକ୍ତି ବାଢୁଛନ୍ତି ଏସ୍ଆଇଟିରେ ଆମେ ସନ୍ତୁଷ୍ଟ ଅଛୁ, ନ୍ୟାୟପାଳିକା ଦ୍ୱାରା ଏହା ମନିଟର ହେଉଛି। କିନ୍ତୁ ଆପଣ ତ କଥା ଶୁଣୁଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ତଦନ୍ତ ହେଉଛି ଏସ୍ଆଇଟି କଥା, କେମିତି ବିଶ୍ୱାସ କରିବେ, କେମିତି ଭରସା କରିବେ?
ଦେଖନ୍ତୁ, ପ୍ରକୃତ କଥା ହେଉଛି ସମ୍ବିତ ପାତ୍ର ବା ବିଜେପି ଦଳ ଯେଉଁ ଅଭିଯୋଗ କରିଥିଲା ସେ ଅଭିଯୋଗର ପ୍ରତିକ୍ରିୟା କଂଗ୍ରେସ ଦଳ ତରଫରୁ ଦିଆ ସରିଛି, ତେଣୁ ତାକୁ ମୁଁ ଅଧିକା କିଛି କହିବାକୁ ଚାହୁଁନି। ଏବଂ ଦ୍ୱିତୀୟ କଥା ହେଉଛି ପରୀ ଘଟଣା ଯଦି ପ୍ରକୃତରେ କିଏ ଲଢ଼େଇ କରିଛି, ଆପଣ ଜାଣିଛନ୍ତି ଦୀର୍ଘ 3 ମାସ 4 ମାସରୁ ଉର୍ଦ୍ଧ୍ୱ ସେଇଟା ହେଉଛି କଂଗ୍ରେସ ଦଳ ଲଢ଼େଇ କରିଛି। ଏମାନେ ବହୁତ ଡେରିରେ ବାହାରିଲେ, ଯେତେବେଳେ ତାକୁ ଲୋକଲୋଚନକୁ ଆଣିବା କାର୍ଯ୍ୟ କଂଗ୍ରେସ କରିଛି। ଆଉ ରହିଲା ଏ ଯେଉଁ ତଦନ୍ତ ପ୍ରକ୍ରିୟା କଥା, ଇଏ ହେଉଛି ଏକ ନୈତିକତାର ବିଷୟ। ମୁଖ୍ୟ କାଲପିଟ ହେଉଛି ଶାସକ ଦଳ। ଯଦି ଟ୍ରେନ୍ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଲାଲ ବାହାଦୁର ଶାସ୍ତ୍ରୀଙ୍କର କିଏ ରେଜିଗ୍ନେସନ ମାଗିନଥିଲା। ଯଦି ଅରୁଣ ସାହୁ ରେଜିଗ୍ନେସନ ଦେଇଥାନ୍ତେ ଏବଂ ରାଜ୍ୟ ସରକାର ଯଦି ସ୍ୱଚ୍ଛତାର ସହିତ ତଦନ୍ତକୁ ଆଗକୁ ବଢ଼େଇଥାନ୍ତେ, ତେବେ ଏତେ କଥା ଉଠିନଥାନ୍ତା। ଏ ସବୁରେ ସାଧାରଣ ଲୋକଙ୍କର ସନ୍ଦେହ ସହିତ ବିରୋଧୀ ଦଳର ସନ୍ଦେହ ଘନୀଭୂତ ହେବାର କାରଣ ରାଜ୍ୟ ସରକାରଙ୍କର ଦ୍ୱୈତ ଭୂମିକା। ସେମାନେ ଡେରିରେ ଏସ୍ଆଇଟି ଗଠନ କରିବା ହେଉ ବା ପରୀ ଘଟଣାକୁ ଏକ ସ୍ପର୍ଶକାତର ବିଷୟ ବୋଲି ଡେରିରେ ତାକୁ ଗ୍ରହଣ କରିବା ହେଉ, ଏ ସବୁ ଯେଉଁ କାର୍ଯ୍ୟକଳାପ ରାଜ୍ୟ ସରକାରଙ୍କର ଯେଉଁ ଭୂମିକାକୁ ନେଇକରି ପ୍ରଶ୍ନ ଉଠୁଛି, ତାହିଁରୁ ଏସବୁ କଥା ଉଠୁଛି। ଏବେ ମଧ୍ୟ ସମୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କର ଆବେଗକୁ ବୁଝିପାରୁଥିବେ, ତାକୁ ସିଏ ଯେତେ ଶୀଘ୍ର ତଦନ୍ତ ସାରନ୍ତୁ ବା ସିବିଆଇ ତଦନ୍ତ କରନ୍ତୁ, ଯାହା ବି ଏକ ନିଷ୍କର୍ଷରେ ପହଞ୍ଚୁ। ଯଦି ରାଜ୍ୟ ସରକାର ଏ ଘଟଣାକୁ ଟାଳଟୁଳ ନୀତି ଧରିବେ, ତେବେ ସାଧାରଣ ଲୋକଙ୍କ ମନରେ ଧାରଣା ହେବ ଯେ ସରକାର ଲୋକଙ୍କର ଧନ ଜୀବନ ସହିତ ରକ୍ଷା କରିବାରେ ଅସମର୍ଥ ଏବଂ ଏକ ନିରୀହ ଝିଅ ପରୀ ତାଙ୍କୁ ନ୍ୟାୟ ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ଆଜ୍ଞା ପିତା ସାହୁ, ଖୁବ୍ ଶୀଘ୍ର ଫେରିବି। ବବିତା ମ୍ୟାଡାମ।